ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ ବାଘ। ସାମ୍ନାକୁ ଆସିଛି ରାସ୍ତା ଉପରେ ବାଘ ବୁଲୁଥିବାର ଭିଡିଓ। ଦେଖନ୍ତୁ ଏ ଭିଡିଓ, ରାସ୍ତା ଉପରେ କେମିତି ମହାବଳ ବାଘ ବୁଲୁଛି। ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଜଙ୍ଗଲରେ ବାଘଟି ବୁଲୁଛି। ବାଘଟି ଆନ୍ଧ୍ରରେ ବୁଲିବା ଖବର ଆସିବା ପରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭିଡିଓରେ ବାଘଟି ବୁଲୁଛି ଆଉ ରାସ୍ତା ଉପରେ ବୁଲିବା ପରେ ଏକ ପୋଲ ତଳକୁ ପଳାଇ ଯାଉଛି। ଏହା ସହ ଗୋଟିଏ ଗାଈ ପାଖରେ ମଧ୍ୟ ବାଘଟି ବୁଲୁଛି। ଏ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଛନକା ପଶିଛି। ଗୁଣୁପୁର ସୀମାରେ ଆନ୍ଧ୍ର ହୋଇଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ତେବେ ବାଘ ଭିଡିଓ ଆସିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ବାଘକୁ ଖୋଜିବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ବାଘ ଖବର ପ୍ରସାରିତ ହେବା ପରେ ବାଘର ଏକ ପାଦ ଚିହ୍ନ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଜଙ୍ଗଲ ପାଖରେ ରହୁଥିବା ଗ୍ରାମବାସୀଙ୍କୁ ଜଙ୍ଗଲକୁ ଯିବା ପାଇଁ ବାରଣ କରାଯାଇଛି। କେତେକ ସ୍ଥାନରେ ବାଘର ପାଦ ଚିହ୍ନ ଠାବ ହୋଇଛି। ତେବେ ବାଘ ଦେଖାଯିବା ପରେ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି କେହି ଗୃହପାଳିତ ପଶୁକୁ ଜଙ୍ଗଲକୁ ଛାଡ଼ିବା ପାଇଁ ମଧ୍ୟ ମନା କରାଯାଇଛି। ସେପଟେ ଏହି ବାବଦରେ ଗୁଣୁପୁର ଡେପୁଟି ରେଞ୍ଜରକୁ ପଚାରିବାରୁ ମହାବଳ ବାଘର ଭିଡିଓ ଆନ୍ଧ୍ର ଅଞ୍ଚଳର ବୋଲି ସେ କହିଛନ୍ତି। ଓଡ଼ିଶା ଭିତରକୁ ସେହି ବାଘ ପ୍ରବେଶ କରିନି, ତେଣୁ କୌଣସି ବିପଦ ନାହିଁ ବୋଲି ସେ କହିଛନ୍ତି। ବାଘଟି ଆନ୍ଧ୍ର ଓଡ଼ିଶା ବର୍ଡରରେ ବର୍ତ୍ତମାନ ଘୁରି ବୁଲୁଛି, ତେଣୁ ତୁରନ୍ତ ବାଘକୁ ଧରି ଘଞ୍ଚ ଜଙ୍ଗଲରେ ଛାଡ଼ିଦେବା ପାଇଁ ଦାବି ହେଉଛି। ରାୟଗଡ଼ାରୁ ରବୀନ୍ଦ୍ର ପାଟଖଣ୍ଡଳଙ୍କ ରିପୋର୍ଟ, ସମୟ ଲାଇଭ୍।